ନମସ୍କାର, ଆଜିର ବାସ୍ତୁଶାସ୍ତ୍ର ଓ ଅନୁଚିନ୍ତାକୁ ଆପଣମାନଙ୍କୁ ସ୍ୱାଗତ। ନମ୍ବର 1, ପ୍ରଥମ ଲକ୍ଷଣ କଥା କହିବା। ଯଦି କୌଣସି ସ୍ତ୍ରୀର ପାଦ ସଭା ଛୋଟ ଆଙ୍ଗୁଳି ଭୂମିକୁ ସ୍ପର୍ଶ କରୁଥାଏ, ତେବେ ସେ ସ୍ତ୍ରୀ ବହୁତ ଭାଗ୍ୟଶାଳୀ ହୋଇଥାଏ। ସାମୁଦ୍ରିକ ଶାସ୍ତ୍ର ଅନୁସାରେ ଏମିତି ସ୍ତ୍ରୀ ଯେଉଁ ଘରକୁ ଯାଇଥାଏ, ସେହି ଘରର ସୁଖ ଓ ସମୃଦ୍ଧି ବୃଦ୍ଧି ପାଇଥାଏ। ସେ ସ୍ତ୍ରୀ କେବଳ ନିଜ ପତି ପାଇଁ ନୁହେଁ, ବରଂ ପରିବାର ପାଇଁ ବି ସୌଭାଗ୍ୟ ଆଣିଥାଏ। ଏମିତି ମହିଳା ଘରର ସମସ୍ତ ସଦସ୍ୟଙ୍କୁ ଖୁସିରେ ରଖିବା ପାଇଁ ମଧ୍ୟ ସକ୍ଷମ ହୋଇଥାନ୍ତି। କାହିଁକି ନା ସବୁ ପୁରୁଷମାନେ ଚାହାନ୍ତି ବା ସବୁ ଘର ଲୋକମାନେ ଚାହାନ୍ତି ଗୋଟେ ସୁଲକ୍ଷଣା ବୋହୂଟେ ଆସୁ। ଲକ୍ଷଣ 2, ଚେଡ଼ା ମଥା। ମହିଳାର ମଥା 3 ଆଙ୍ଗୁଳି ଚଉଡ଼ା ଅର୍ଦ୍ଧ ଚନ୍ଦ୍ରମା ଆକାରର ହୋଇଥାଏ। ତାକୁ ମଧ୍ୟ ବହୁତ ଭାଗ୍ୟଶାଳୀ ମନାଯାଇଥାଏ। ଏମିତି ସ୍ତ୍ରୀ ଯେଉଁ ଘରକୁ ଯାଇଥାନ୍ତି, ସେହି ଘରେ କେବେ ହେଲେ ଦୁଃଖର ସାୟା ପଡ଼ିନଥାଏ। ତାଙ୍କର ବୁଦ୍ଧି, ପରିଶ୍ରମ ଏବଂ ସକାରାତ୍ମକ ଉର୍ଜା କାରଣରୁ ପୁରା ପରିବାର ଉନ୍ନତି କରିଥାଏ। ଏପରି ମହିଳାମାନଙ୍କୁ ଘରକୁ ଆସିବା ମାତ୍ରେ ଘରର ଭାଗ୍ୟ ଖୋଲି ଯାଇଥାଏ। କୁହାଯାଇଛି, ଏହି ସ୍ତ୍ରୀ ଘରର ସମସ୍ତ ସଦସ୍ୟମାନଙ୍କୁ ବରଦାନ ସଦୃଶ ହୋଇଥାନ୍ତି, ଖୁସିରେ ମଧ୍ୟ ରଖିଥାନ୍ତି। ଲକ୍ଷଣ ନମ୍ବର 3, କେଉଁ ଆଖି ହୋଇଥିଲେ ଆପଣ ସୁଲକ୍ଷଣୀ ବୋଲି ଭାବିବେ? କୌଣସି ସ୍ତ୍ରୀର ଆଖିର ଗଢ଼ଣ ଉପରେ ଧ୍ୟାନ ଦେଇଥିବେ। ସାମୁଦ୍ରିକ ଶାସ୍ତ୍ର ଅନୁସାରେ ଯଦି କୌଣସି ସ୍ତ୍ରୀର ଆଖିର ଉପରେ ବା ତଳ ତ୍ୱଚାରେ ହାଲକା ଲାଲିମା ହୋଇଥିବ ବା ଆଖିର ଡୋଳା କଳା ରଙ୍ଗର ଆଉ ଧଳା ଅଂଶ କ୍ଷୀର ସହ ସମାନ ହୋଇଥିବ, ତେବେ ସେହି ସ୍ତ୍ରୀ ବହୁତ ଭାଗ୍ୟଶାଳୀ ହୋଇଥାଏ। ତା ବ୍ୟତୀତ ଯଦି ସ୍ତ୍ରୀର ରାଜହଂସ ପରି ଚାଲୁଥାଏ ଏବଂ ଘର କାମର ବାଘ ଭଳି ପତଳା ହୋଇଥାଏ, ତେବେ ସେହି ସ୍ତ୍ରୀ ତା ଜୀବନରେ ସମସ୍ତ ସୁଖ ସୁବିଧା ପାଇଥାଏ। ଏହି ମହିଳା ସମସ୍ତ ପ୍ରକାର ଐଶ୍ୱର୍ଯ୍ୟ ମଧ୍ୟ ଆରାମରେ ରହିଥାଏ। ଦର୍ଶକ ବନ୍ଧୁ, ସବୁ ନାରୀମାନଙ୍କର ସବୁ ଅଲଗା ଅଲଗା ରୂପ ହୋଇଥାଏ। ତେଣୁକରି କେଉଁ ନାରୀର କେଉଁ ଭାଗ୍ୟଶାଳୀ ରୂପ ରହିଥାଏ, ସେଇଟା ଆମେ ଜାଣୁଛେ। ନାକର କେଉଁ ଲକ୍ଷଣ ଜାଣିବେ? ନାକର ଉପରେ ସାମୁଦ୍ରିକ ଶାସ୍ତ୍ର ଅନୁସାରେ ନାକ ଉପରେ କଳାଜାଇ ଯଦି ଥାଏ, ସୌଭାଗ୍ୟର ସଂକେତ ମନାଯାଇଥାଏ। ଯଦି କୌଣସି ସ୍ତ୍ରୀର ନାକରେ ଅଗ୍ରଭାଗରେ କଳାଜାଇ ଥିବ, ସବୁ ସ୍ତ୍ରୀ ସେ ଧନବାନ, ଭାଗ୍ୟବାନ ହୋଇଥାଏ। ଏମିତି ସ୍ତ୍ରୀ ଘରକୁ ଯାଇଥାନ୍ତି, ସେଠାରେ କେବଳ ଧନର ଅଭାବ କେବେ ନଥାଏ ବା ଘରର କେବେ ହେଲେ ଆର୍ଥିକ ସ୍ଥିତି ଖରାପ ନଥାଏ, ସବୁବେଳେ ମଜବୁତ କରି ରଖିଥାନ୍ତି। ଲକ୍ଷଣ ନମ୍ବର 5, ଆପଣମାନେ କେମିତି ପାଦରୁ ଜାଣିବେ ଯେ କେଉଁ ସ୍ତ୍ରୀ ସୌଭାଗ୍ୟ ଲକ୍ଷ୍ମୀ ବୋଲି? ସାଙ୍ଗମାନେ, କହିବା ପାଦର ଆଙ୍ଗୁଳି ବିଷୟରେ। ଯଦି କେଉଁ ମହିଳାର ପାଦର ଆଙ୍ଗୁଳି ଗୋଲ ଆଉ ଉଠିକି ଥିବ, ତେବେ ସେହି ହାଲକା ଲାଲିମା ଥିବ, ସେହି ସ୍ତ୍ରୀ ମଧ୍ୟ ଅତ୍ୟନ୍ତ ଭାଗ୍ୟଶାଳୀ। ସାମୁଦ୍ରିକ ଶାସ୍ତ୍ର ଅନୁସାରେ ଏମିତି ସ୍ତ୍ରୀ ନିଜ ସ୍ୱାମୀ ପାଇଁ ବହୁତ ସୌଭାଗ୍ୟ ଆଣିଥାଏ। ତାଙ୍କ ଜୀବନରେ ଯେଉଁ ସବୁ ଅସୁବିଧା ଥାଏ, ସହଜରେ ପାର ହୋଇଥାନ୍ତି। ନିଜ ପତିକୁ ବି ସଫଳତା ଦେବାରେ ସାହାଯ୍ୟ କରିଥାନ୍ତି। ନମ୍ବର 6, ଚିକ୍କଣ ଏବଂ ଧଳା ଦାନ୍ତ। ଦାନ୍ତରୁ ଆପଣ କେମିତି ଜାଣିବେ ନାରୀ ଜଣକ ସୌଭାଗ୍ୟବତୀ କି ନାହିଁ? ଯେଉଁ ସ୍ତ୍ରୀର ଦାନ୍ତ ଚିକ୍କଣ, ସୁନ୍ଦର, ଧଳା ଆଗକୁ ବାହାରିଥିବ, ଏମିତି ସ୍ତ୍ରୀ ମଧ୍ୟ ସୌଭାଗ୍ୟଶାଳୀ ହୋଇଥାଏ। ଏମିତି ସ୍ତ୍ରୀ ନିଜ ଜୀବନସାଥୀ ପାଇଁ ଅତ୍ୟନ୍ତ ଲକି ହୋଇଥାନ୍ତି। ତାଙ୍କ ଜୀବନରେ କେବେ ସୁଖ ସୁବିଧାର କମି ନଥାଏ। ମହିଳାମାନେ ନା କେବଳ ନିଜ ପରିବାରର ସୁଖ ସୁବିଧା କରିଥାନ୍ତି, ବରଂ ନିଜ ଜୀବନସାଥୀର ବି ବହୁ ସଫଳତା ବା ଉନ୍ନତି କରିଥାନ୍ତି। କେଉଁ ନାରୀର ଆଙ୍ଗୁଳି କେମିତି ହୋଇଥିଲେ ସେ ମଧ୍ୟ ସୌଭାଗ୍ୟଶାଳୀ ହୋଇଥାଏ। ଏବେ କହିବା ଆଙ୍ଗୁଳି ବିଷୟରେ। ଯେଉଁ ସ୍ତ୍ରୀର ହାତର ଆଙ୍ଗୁଳି ଲମ୍ବା, ପତଳା, ଗୋଲ ହୋଇଥାଏ, ତା ସହିତ ଆଙ୍ଗୁଳି ଏକାଠି କରିବା ଛିଦ୍ର ହେଉନଥିବ, ତେବେ ସେ ସ୍ତ୍ରୀ ବହୁତ ଭାଗ୍ୟଶାଳୀ ହୋଇଥାଏ ଓ ନଖ ତାଙ୍କର ଲାଲ, ନରମ, ଉଚ୍ଚ ଉଚ୍ଚ, ଚିକ୍କଣ ହୋଇଥାଏ। ସେ ମଧ୍ୟ ଐଶ୍ୱର୍ଯ୍ୟଶାଳୀ, ସୁଖ ସୁବିଧା ପ୍ରାପ୍ତି ହୋଇଥାନ୍ତି। ଏମିତି ସ୍ତ୍ରୀ ନିଜ ପରିବାର ପାଇଁ ବହୁତ ଶୁଭାକାଂକ୍ଷୀ ହୋଇଥାଏ ଓ ପରିବାରକୁ ସବୁବେଳେ ହସ ଖୁସି ସମୃଦ୍ଧି ନେଇ ଆସିଥାଏ। ନମ୍ବର 8, ସଫା ଏବଂ ସୁନ୍ଦର ବେକ। ଭବିଷ୍ୟ ପୁରାଣରେ କୁହାଯାଇଛି, ଯେଉଁ ସ୍ତ୍ରୀର ସଫା ଏବଂ ତିନୋଟି ସ୍ପଷ୍ଟ ଗାର ବେକରେ ଥାଏ, ସେମାନେ ସର୍ବଦା ଗହଣାରେ ସଜ୍ଜିତ ହୋଇ ରହନ୍ତି। ଏମିତି ସ୍ତ୍ରୀ ଧନର ପ୍ରତୀକ ହୋଇଥାନ୍ତି। କିନ୍ତୁ ଯଦି କୌଣସି ସ୍ତ୍ରୀର ବେକ କମଜୋର, ତେବେ ସେ ସ୍ତ୍ରୀ ଗରିବ ହୋଇଥାଏ। ଏମିତି ଲମ୍ବା ବେକ ବାଲା ସ୍ତ୍ରୀମାନଙ୍କର ସନ୍ତାନ ନ ହେବାର ସମ୍ଭାବନା ମଧ୍ୟ ରହିଥାଏ। ନମ୍ବର 9, ଚେହେରା ପିତା ପରି ହେବା। ସାଙ୍ଗମାନେ, ବହୁତ ହୃଦୟସ୍ପର୍ଶୀ ଅଟେ। ଯଦି କେଉଁ ସ୍ତ୍ରୀର ଚେହେରା ତା ପତି ସହିତ, ପିତା ସହିତ ମିଶୁଥାଏ, ସେ ସ୍ତ୍ରୀ ମଧ୍ୟ ବହୁତ ଭାଗ୍ୟଶାଳୀ ହୋଇଥାଏ। ସେଥିପାଇଁ ଆପଣମାନେ ଜାଣିଥିବେ, କୁହାଯାଏ ଯେଉଁ ଝିଅ ବାପା ଭଳି ଦେଖାଯାଉଛି, ସେ ଝିଅ ବହୁତ ଭାଗ୍ୟଶାଳୀ ଆଉ ବହୁତ ଖୁସି। ଆଉ ଯେଉଁ ପୁଅର ମୁହଁ ତା ମା ସହିତ ମିଶୁଥାଏ, ସେ ମଧ୍ୟ ବହୁତ ଭାଗ୍ୟଶାଳୀ ହୋଇଥାଏ ଆଉ ବହୁତ ଖୁସି ମଧ୍ୟ ହୋଇଥାଏ। ନମ୍ବର 10, ପଦ୍ମ ପରି ଆଖି। ଭବିଷ୍ୟ ପୁରାଣ ଅନୁସାରେ ଯେଉଁ ସ୍ତ୍ରୀର ଆଖି ପଦ୍ମ ଫୁଲ ପାଖୁଡ଼ା ପରି ହୋଇଥାଏ, ମଝିର ସ୍ଥାନ ଭଉଁରା ନ ହୋଇ ଧଳା ହୋଇଥିବ, ସେହି ସ୍ତ୍ରୀ ନିଜ ପତି ପାଇଁ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ତାଙ୍କ ଭାଗ୍ୟ କେବଳ ନିଜ ପାଇଁ ନୁହେଁ, ବରଂ ନିଜ ପତି ପାଇଁ ମଧ୍ୟ ଖୁସି ଆଣିଦେଇଥାଏ। ଦର୍ଶକ ବନ୍ଧୁ, ଏମିତି ବହୁତ କିଛି ଲକ୍ଷଣ ଅଛି ଶରୀରରୁ ମୁଣ୍ଡଠୁ ପାଦ ପର୍ଯ୍ୟନ୍ତ, ଯାହାକି ଗୋଟେ ନାରୀକି ସୌଭାଗ୍ୟ ଦେଇଥାଏ। ନମ୍ବର 11, ନରମ ହାତ। ଯଦି କୌଣସି ସ୍ତ୍ରୀର ହାତରେ ହାଡ଼ ଦେଖାଯାଉନଥିବ, ଦୁଇ ହାତ ନରମ ହୋଇଥିବ, ସେମିତି ସ୍ତ୍ରୀ ମଧ୍ୟ ବହୁତ ଭାଗ୍ୟଶାଳୀ ମନାଯାଇଥାଏ। ତା ସହିତ ସେମାନଙ୍କ ହାତରେ ଅଧିକ ବାଳ ନଥିଲେ।